ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆଉ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ଆଜି ତ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ। ସଂକ୍ରାନ୍ତିରେ ମୋର ପୁରା ରେଡ଼୍ ରେଡ଼୍ ଲୁକ୍ ଅଛି। ଆଉ ମୁଁ ତ କେତେ ଦିନ ହେଲାଣି ଭିଡ଼ିଓ ବି କରିନଥିଲି, ଆପଣମାନେ ଦେଖିପାରିନଥିବେ। ଆଜି ସଂକ୍ରାନ୍ତିରେ ଦେଖନ୍ତୁ, ଏବେ ଅଲରେଡ଼ି ମୁଁ ଏଠି ଚାହା ବସେଇ ଦେଇଛି। ଆଉ ତାପରେ ଆଉ କ'ଣ ରୋଷେଇ କରୁଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାହା ହେଲା ପରେ ତାପରେ ତ ଆମେ ଚାହା ପିଇବା। ତାପରେ ଆପଣମାନଙ୍କୁ କ'ଣ ରୋଷେଇ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗୋଟେ ମୋ ଝିଅର ଦଶହରାରେ ଗୋଟେ ନୂଆ ଜିନିଷଟେ ଆସିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଚାହା ପିଆ ସରିଗଲାଣି। ମୁଁ ସେ ତ ସମସ୍ତେ ଉଠିଗଲେଣି ବାପ ଝିଅ। ମୁଁ ସେଥିପାଇଁ ବେଡ଼୍ଟାକୁ ଯାଉଛି ସଜାଡ଼ି ଦେବି। ମୁଁ ଆମର କମଳ କାଲି ରାତିରେ ଘୋଡ଼ାଇଥିଲୁ, ସେ କମଳଟାକୁ ପ୍ରଥମେ ଭାଙ୍ଗିଦେବି, ତାପରେ ବେଡ଼ସିଟ୍ଟାକୁ ସଜାଡ଼ି ଦେବି। ମୁଁ ଏପରି ଭାବରେ ସଜାଡ଼ିଥାଏ ବେଡ଼୍ଟାକୁ। ସରି ଫ୍ରେଣ୍ଡସ୍ ମାନେ, ବେଡ଼୍ ସଜାଡ଼ିଲା ବେଳେ ମୋର ଗୋଟେ କଲ୍ଟେ ଆସିଗଲା ଆଉ ଗୋଟେ ତାଙ୍କ ମୋବାଇଲରେ, ଆଉ ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ୱେଟ୍ କରିଥିଲି। ଆଉ ଏବେ ଦେଖନ୍ତୁ, ମୁଁ ବେଡ଼୍ଟା କମଳଟାକୁ ଭଲ ଭାବରେ ଭାଙ୍ଗି ନେଇଛି। ଆଉ ତାପରେ ବେଡ଼ସିଟ୍ଟାକୁ ସଜାଡ଼ି ନେବି। ମୁଁ ଏ ବେଡ଼ସିଟ୍ଟା, ନ୍ୟୁ ବେଡ଼ସିଟ୍ଟା ଆଣିଥିଲି, ଦେଖାଉଛି ଆପଣମାନଙ୍କୁ।
ସେ ବାପା ନେଇଯାଇଛି।
ଖଟ ଉପରେ ଆମର ଝଡ଼ା ସରିଗଲା। ନୂଆ ବେଡ଼ସିଟ୍ ଆଣିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି, ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ବାର୍ବିର। ଏଇଟା କମଳଟା ରହିଯାଇଛି ଯେହେତୁ ଆପଣମାନଙ୍କୁ ଦେଖାଯାଉନଥିବ। ଏମିତି ହିଁ ତା ଡିଜାଇନଟା ହେଇଛି, ପିଙ୍କ କଲର୍ର ପିଲୋ କଭର୍ ଯୋଡ଼ି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଏଇ ଲମ୍ବା ତକିଆଟାର ବି ଗୋଟେ ପିଲୋ କଭର୍ ନେଇ ଆସିଲେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ସେତେବେଳେ କହିଥିଲି ମୋ ଝିଅର କ'ଣ ଆସିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅର ପୁରା ନ୍ୟୁ ସାଇକେଲ ଆସିଛି। କେମିତି ଲାଗୁଛି ମୋତେ ଜଣାଇବେ। ଟୋଟାଲଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଦଶହରା ପୂର୍ବ ଦିନ ରାତିରେ ଆଣିଥିଲି, ମୁଁ ଆଉ ଆପଣମାନଙ୍କୁ ଦେଖାଇ ପାରିନଥିଲି। ଅରେଞ୍ଜ କଲର୍, ଅରେଞ୍ଜ ବ୍ଲାକ୍ ମିଶିକି ଅଛି। କେମିତି ଲାଗୁଛି? ଏଇଟା ତା ବାସ୍କେଟଟା ବହୁତ ବଢ଼ିଆ ହେଇଛି। ସେ ବି ଅଲରେଡ଼ି ଶିଖିଗଲାଣି। କେମିତି ଲାଗୁଛି ଆପଣମାନେ ମୋତେ ଜଣାଇବେ। ଆଉ ସେ ଶିଖିଲେ, ମାନେ ଚଲେଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ଦେଖେଇବି, କହିପାରିବେ ଯେ ସେ ଠିକ୍ଠାକ୍ ଚଲାଉଛି କି ନାହିଁ। କ'ଣ ଖାଉଛୁ? ଉପମା? ହଉ ଖା। ଏବେ ମୁଁ ପାଣି ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଭାତ ପାଇଁକା ବସେଇଛି, ଘିଅ ଅନ୍ନ କରିବା ପାଇଁକା। ଆଉ ଏପଟେ ଏଇଟା ଡାଲମା ପାଇଁକା ବସେଇଛି। ଡିସ୍କରେ ଡାଲମା କରିବି। ମୁଁ କେମିତି ଡିସ୍କରେ ଡାଲମା କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଗେ ପ୍ରଥମେ ଆମେ ଏମିତି ପାଣି ନେଇଯିବା। ପାଣିଟା ଫୁଟିଲା ପରେ ଆମେ ସେଥିରେ ଡାଲି ପକାଇବା। ଏବେ ମୁଁ ଏଥିରେ ଡାଲି 200 ଗ୍ରାମ ନେଇଛି, ଡାଲି ଧୋଇକି ପକାଇ ଦେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ପାଣି ଦେବେ। ତାପରେ ଏଥିରେ ଲୁଣ ଆଉ ହଳଦୀ ଆମେ ପକାଇଦେବା। ଏବେ ଏଥିରେ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଆପଣମାନେ ଦେଖନ୍ତୁ। ତାକୁ ଟିକେ ଏବେ ଫୁଟିବା ପାଇଁକା ଛାଡ଼ିଦେବା। ଫୁଟିଗଲା ପରେ ଆମେ ସେଥିରେ ଅଦା, ତେଜପତ୍ର, ହେଙ୍ଗୁ ପକାଇଦେବା। ଆଉ ଏପଟେ ବି ମୁଁ ପାଣିଟାକୁ ଚେକ୍ କରିଦେବା, ପାଣିଟା ଫୁଟିଲାଣି କି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଣିଟା ବହୁତ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଚାଉଳ ଧୋଇକି ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଅଧ କିଲୋ ଚାଉଳ ନେଇଥିଲି, ତାକୁ ଧୋଇକି ପକାଇ ଦେଇଛି। ସରୁ ଚାଉଳଟା ନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ସେଥିରେ ଆମେ ଲୁଣ ପକାଇଦେବା। ଯେହେତୁ ଆମେ ଘିଅ ଅନ୍ନ କରୁଛନ୍ତି, ସେଥିପାଇଁ ଟିକେ ଅଧିକ ପରିମାଣରେ ଲୁଣ ପକାଇବେ। ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଯେହେତୁ ଚାଉଳକୁ ଚାଉଳ ଲାଗିବନି। ତାକୁ ଏବେ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ପରିବା କାଟି ଆଣିଛି। ଏଥିରେ ମୁଁ ସବୁ ପ୍ରକାର ମିଶେଇକି ନେଇଛି: ବାଇଗଣ, ଆଳୁ, କଖାରୁ, ଭଣ୍ଡା, ବିନ୍ସ, ତାପରେ କଦଳୀ, ପୋଟଳ, ସବୁଥିରୁ ଅଳ୍ପ ଅଳ୍ପ ମିଶେଇକି କାଟି ନେଇଛି। ଏବେ ଆମେ ତାକୁ ଦେଖନ୍ତୁ, ଡାଲିଟା ତ ବହୁତ ଭଲ ଭାବରେ ଫୁଟିଗଲାଣି। ଆମେ ତା ଦେହରେ ପକାଇଦେବା। ଏବେ ଆମେ ସବୁ ପରିବା ପକାଇ ଦେଇଛି, ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇଦେବା। ତାପରେ ଆମେ ସେଥିରେ ଏପଟେ ଦେଖନ୍ତୁ, ଭାତଟା ବି ଫୁଟିଗଲାଣି, ଭଲ ଭାବରେ ହେଇଗଲାଣି। ଆଉ ଆମେ ଏବେ ଡାଲିରେ ଅଦା ଛେଚିକି ରଖିଛି, ଅଦା ପକାଇଦେବା। ଏବେ ଆମେ ସେଥିରେ ଅଦା ପକାଇଦେବା। ଦେଖନ୍ତୁ, ମୁଁ ଅଦା ଛେଚିକି ରଖିଛି। ତେଜପତ୍ର ଦେଖନ୍ତୁ, ଦୁଇ ଖଣ୍ଡ ନେଇଛି, ବଡ଼ଟେ, ତାକୁ ଦୁଇ ଖଣ୍ଡ କରିଦେଇଛି। ଏବେ ପକାଇଦେବା। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଡାଲମାରେ। ଆକୁ ଆମେ ଫୁଟିବା ପାଇଁକା ଛାଡ଼ିଦେବା। ତାପରେ ଟିକେ ହେଙ୍ଗୁ ପକାଇଦେବା। ଦେଖନ୍ତୁ, ମୁଁ ଏଇ ହେଙ୍ଗୁଟି ନେଇଛି, ଏଥିରୁ ଆମେ ଅଳ୍ପ ଟିକେ ପକାଇଦେବା। କେତେ ପକାଇବା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏତିକି ପରିମାଣରେ ହେଙ୍ଗୁ ନେଇଛି। ଏଇଟା ଯେହେତୁ କ୍ୟାଚ୍ର, ଏତେ ବେଶୀ ଭଲ ବାସ୍ନା ଆସୁନି। ଯଦି ଆପଣମାନେ MDHର ହେଙ୍ଗୁ ନେଉଥିବେ, ତାହେଲେ ବହୁତ କମ୍ ପରିମାଣ ଦରକାର ହେଇଥାଏ। ଆକୁ ଏବେ ଆମେ ପକାଇଦେବା, ଯାହାଦ୍ୱାରା କି ବଢ଼ିଆ ବାସ୍ନା ଆସିବ ଡାଲମାରେ। ତାକୁ ଏବେ ଟିକେ ଆମେ ମିଶାଇଦେବା। ଆଉ ଏପଟେ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଭାତଟାକୁ ଅଲରେଡ଼ି ଗାଳି ଦେଇଥିଲି। ଦେଖନ୍ତୁ, ଆମେ ସେଥିରେ ଏବେ କମଳା ଚିପୁଡ଼ିକି ଆଡ଼୍ କରିଦେବା ଆଉ ଘିଅ ବି ପକାଇଦେବା। ଯେହେତୁ ଏଇଟା ମଞ୍ଜି ପଳେଇବ, ମୁଁ ସେଥି ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାତଟା କେତେ ପୁରା ଗୋଟି ଗୋଟି ହେଇକି ଖିଲା ଖିଲା ହେଇକି ହେଇଛି। ଭାବୁଛି ଏଥିରେ ଆମେ ଆଉ ଫାଳଟେ ଆମେ କମଳା ଚିପୁଡ଼ି ଦେବା। ଏବେ ଘିଅ ନେଇ ଆସିଛି। ଘିଅଟାକୁ ଆମେ ବହୁତ ଭଲ ଭାବରେ, ଏଇଟା କେଉଁ ଘିଅ କହିଲେ ନନ୍ଦ ଗୋକୁଳ, ବଢ଼ିଆ ବାସ୍ନା ରହିଥାଏ। ଏବେ ଫ୍ରେଣ୍ଡସ୍ ମାନେ, ମୋର ପୁରା ଘିଅ ଅନ୍ନ, ଘିଅ ଅନ୍ନ ବା କମଳା ଅନ୍ନ ବି ଆପଣ କହିପାରନ୍ତି, ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଡାଲମାର ପରିସ୍ଥିତି। ଡାଲମାଟା ଦେଖନ୍ତୁ, ଏବେ ସିଝି ଆସିଲାଣି, କିନ୍ତୁ ତଥାପି ଆହୁରି ଟାଇମ୍ ଲାଗିବ। ଅଧା ଅଧା ଡାଲିଟା ଫିଟିଛି, ପରିବା ବି ଅଧା ଅଧା ସିଝିଛି।
ଆମେ ୟାକୁ ଆଉ 15 ମିନିଟ୍ ଏମିତି ବସେଇବାକୁ ଦେବା, ଡାଲିଟା ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ। ତା ଭିତରେ ଆମେ ଚାଲନ୍ତୁ ଶାଗ ଆଉ ଭଜା ପାଇଁକା ପରିବାପତ୍ର କଟାକଟି କରିଦେବା। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ଦେଖନ୍ତୁ ନଡ଼ିଆ କୋରେଇକି ଅଲରେଡ଼ି ନେଇ ଆସିଛି। ଆଉ ଆମେ ଏବେ ପକାଇଦେବା ଡାଲମାରେ। ଡାଲମାଟା ଦେଖନ୍ତୁ ଫୁଟି ଆସିଲାଣି ଭଲ ଭାବରେ। ନଡ଼ିଆଟାକୁ ମୁଁ ଲାଷ୍ଟ ଆଡ଼ିକି ପକାଉଛି, ଯେହେତୁ ବେଶୀ ସିଝିବନି, ଭଲ ଲାଗିବ। ଆପଣ ଏମିତି ଅଧାଡ଼ୁଆ ନଡ଼ିଆ ନେଇଥିବେ। କାହା କାହାକୁ ଡାଲମାରେ ନଡ଼ିଆ ବି ଭଲ ଲାଗିନଥାଏ, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ତ ଆମକୁ ଆମ ସମସ୍ତଙ୍କୁ ଭଲ ଲାଗିଥାଏ, ତେଣୁ ମୁଁ ନଡ଼ିଆ ପକାଉଛି। ଦେଖିପାରୁଥିବେ, ଡାଲିଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଫ୍ରେଣ୍ଡସ୍ ମାନେ, ମୋର ଡାଲମାଟା ଅଲରେଡ଼ି ହେଇଗଲାଣି। ଆଉ ତାକୁ ବେଶୀ ସିଝେଇବିନି, ଏମିତି ଦରଦରା ଟିକେ ରହିଲେ ହିଁ ଭଲ ଲାଗିଥାଏ। ତାପରେ ଆମେ ତାକୁ ଫୁଟେଇ ଦେବା ଫୁଟଣ ଆଉ ଲଙ୍କା ପକେଇକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଶାଗ କାଟୁଛି। କେୟାରଫୁଲି କାଟୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅ କେମିତି ଛାତ ଉପରେ ଓଳଉଛି। ତା ସାଇକେଲ ଏଠି ରଖିଛି। ସେଠି ବି ଆମର କୁକୁର ଶୋଇଛି। ଛାତ ଉପରେ ଯେହେତୁ ଗୋଡ଼ି ଫୋଡ଼ି ପଡ଼ିଥିଲା, ସେ ଓଳେଇକି ସଫା କରୁଛି ତାକୁ ତ ସାଇକେଲ ଚଲେଇବା ପାଇଁକା। କ'ଣ କରୁଛୁ? ଦେଖନ୍ତୁ, ସେ ବହୁତ କାମ ଦାମ କରିବା ପାଇଁ ତାକୁ ଭଲ ଲାଗେ, ପରିଶ୍ରମ। କେମିତି ଛାତ ପରିଷ୍କାର କରିକି ପୁରା ଓଳଉଛି ସେ। ଗୋଟେ ବି ଦେଖନ୍ତୁ ଟିକେ ବି କିଛି ଗୋଡ଼ି ଫୋଡ଼ି ନାହିଁ। ବସିକି ଓଳେଇଲାଣି, ବୁଟ୍ ପିନ୍ଧିଦେଇଛି। ଆଉ ଫ୍ରେଣ୍ଡସ୍ ମାନେ, ଆଜି ତ ମୁଁ ଆମର ଲାଇନ୍ କଟି ଯାଇଥିଲା, ମୁଁ ସେଥିପାଇଁ ଅଧାରୁ ଭିଡ଼ିଓ ବନ୍ଦ କରିଦେଇଥିଲି ଆପଣମାନଙ୍କ ସାଙ୍ଗରେ। ଆଉ ମୋର ରୋଷେଇ ଅଧା ରହିଗଲା, ତାକୁ ଦେଖେଇ ପାଇଲିନି। କେବଳ ଭାତ ଡାଲମାଟା ଦେଖେଇଥିଲି ଆପଣମାନଙ୍କୁ, ଡାଲମା ବଘାରି ଦେଇଥିଲି। ତାପରେ ଲାଇନ୍ କଟି ଯାଇଥିଲା, ମୋ ମୋବାଇଲରେ ବି ଚାର୍ଜ ସରିଗଲା, ଆଉ ଭିଡ଼ିଓ କରିପାରିଲିନି। ସେଥିପାଇଁ 4ଟା ବେଳେ ଏବେ ଟିକେ କରୁଛି। ଆଉ ଆପଣମାନଙ୍କୁ ଦେଖେଇଥିଲି ମୋ ଝିଅର ସାଇକେଲ। ଦେଖନ୍ତୁ, ଏପଟେ ଥୁଆ ହେଇଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ସିଏ ଓଳଉଛି ସେଠି। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍ଟା ବି କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ବନ୍ଦ କରୁଛି। ବନ୍ଦ କରିବା ପୂର୍ବରୁ ଆପଣମାନଙ୍କୁ ଥରେ ତାର ସାଇକେଲ ଚଲା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଛାତ ଉପରେ ସେ ଏବେ ଚଲାଉଛି। ତା ବାବା ଶୋଇଛନ୍ତି, ସେ ଉଠିଲା ପରେ ତଳକୁ ନେଇକି ଯିବେ, ତଳେ ରୋଡ଼ରେ ଚଲେଇବେ। ମୁଁ ଏକୁଟିଆ ତାକୁ ରୋଡ଼କୁ ଛାଡ଼ୁନି, ଯେହେତୁ ନୂଆ ସେ ଶିଖୁଛି ବର୍ତ୍ତମାନ। ଆଉ ବହୁତ ପିଲା ଜୋରସେ ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି, ସେଥିପାଇଁକା।